ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଚ୍ୟାନେଲକୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତା ପୂର୍ବରୁ ଆପଣ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସନ୍ତି, ତାହେଲେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଅପଲୋଡ଼ ହେଉଥିବା ପ୍ରତି ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ଏ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ଯେଉଁଥିରେ ଆପଣମାନେ ଦେଖିବାକୁ ପାଇବେ କି ଆପଣମାନେ ମାଇ ଟାଟା ପାୱାରକୁ ୟୁଜ୍ କରି କେଉଁଭଳି ଇଲେକ୍ଟ୍ରିସିଟି ବିଲ୍କୁ ପେମେଣ୍ଟ କରିପାରିବେ। ମାଇ ଟାଟା ପାୱାରକୁ କେଉଁଭଳି ରେଜିଷ୍ଟର କରିବେ ଜାଣିନାହାନ୍ତି, ତାହେଲେ ଏହାର ଭିଡ଼ିଓଟି ମୁଁ ଅପଲୋଡ଼ କରିଦେଇଛି। ଆପଣମାନେ ଚ୍ୟାନେଲକୁ ଯାଇ ଦେଖିପାରିବେ। ଏହାର ଲିଙ୍କଟି ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ବି ଦେଇଦେବି, ଆପଣମାନେ ସେଠି ଯାଇ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତା ପାଇଁ ଆପଣମାନେ ସିମ୍ପଲ କ'ଣ କରିବେ ନା, ମାଇ ଟାଟା ପାୱାର ଆପ୍ଲିକେସନକୁ ଓପେନ୍ କରିନେବେ। ଚାଲନ୍ତୁ ଷ୍ଟାର୍ଟ କରିବା। ମାଇ ଟାଟା ପାୱାର ଆପ୍ଲିକେସନକୁ ଓପେନ୍ କରିବା ପରେ କିଛି ଏଭଳି ଇଣ୍ଟରଫେସ୍ ଆପଣଙ୍କୁ ମିଳିଯିବ। ଯେଉଁ ଇଲେକ୍ଟ୍ରିସିଟି ବିଲ୍ଟି ଯାହା ନାଁରେ ଅଛି, ତାର ନାଁଟି ଏଠି ଶୋ କରିବ ଏବଂ କନଜ୍ୟୁମର ନମ୍ବରଟି ବି ଶୋ କରିବ। ଏବଂ ଏଠି ଦେଖିପାରୁଥିବେ, ମେକ୍ ପେମେଣ୍ଟ ଅପସନ୍ ଉପରକୁ ଆପଣଙ୍କ କିଛି ଆମାଉଣ୍ଟ ବି ଶୋ କରିବ, ଯାହାକି ଆପଣଙ୍କର ଇଲେକ୍ଟ୍ରିସିଟି ବିଲ୍ର ଆମାଉଣ୍ଟଟି। ତ ଆମେ ଦେଖିବା କି କେଉଁଭଳି ଏଇ ଆମାଉଣ୍ଟକୁ ଅନଲାଇନରେ ପେମେଣ୍ଟ କରିବା। ଏହି ଆମାଉଣ୍ଟଟିକୁ ଆପଣମାନେ କୌଣସି ବି ଆପ୍ଲିକେସନରେ ପେମେଣ୍ଟ କରିପାରିବେ, ଯେମିତିକି ଫୋନ୍ ପେ, ଗୁଗଲ ପେ ଏବଂ ଆମାଜନ ପେ ଦ୍ୱାରା। ତ ଆପଣମାନେ ଆମାଜନ ପେ ଦ୍ୱାରା ଯଦି କରିବାକୁ ଚାହୁଁଛନ୍ତି, ତାର ଭିଡ଼ିଓଟି ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି। ଏ ଭିଡ଼ିଓଟି ଆପଣମାନେ I button ଉପରେ କ୍ଲିକ୍ କରି ଭିଡ଼ିଓଟି ଦେଖିପାରିବେ। ଏବେ ଦେଖିବା କି ଆପଣମାନେ ମାଇ ଟାଟା ପାୱାରକୁ ୟୁଜ୍ କରି କେଉଁଭଳି ପେମେଣ୍ଟ କରିବେ। ଏଠି ଦେଖିପାରୁଥିବେ, ମେକ୍ ପେମେଣ୍ଟର ଅପସନ୍ ଅଛି, ୟା ଉପରେ କ୍ଲିକ୍ କରିବେ। ଯେମିତି ଆପଣମାନେ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ, ଏଠି ଆପଣଙ୍କର ଫୁଲ୍ ବିଲ୍ ଡିଟେଲଟି ଶୋ କରିନେବ। ଶୋ କରିବା ପରେ ଆପଣମାନେ ସିମ୍ପଲ ସ୍କ୍ରୋଲ୍ ଡାଉନ୍ କରିବେ। ଏଠି ନେକ୍ସଟ ଅପସନ୍ ଅଛି, ତ ନେକ୍ସଟ ଉପରେ କ୍ଲିକ୍ କରିବେ। ଯେମିତି ଆପଣମାନେ କ୍ଲିକ୍ କରିବେ, ତ ମେକ୍ ପେମେଣ୍ଟର ଅପସନ୍ ଅନ୍ ହେଇଯାଇଛି। ₹96 ଯାହା ରହିଛି ଆମର ବିଲ୍ ଆମାଉଣ୍ଟଟି ଶୋ କରିନେଇଛି। ଏଠି ଆପଣମାନେ credit card, debit card, other card ଏବଂ ଇଣ୍ଟରନେଟ୍ ବ୍ୟାଙ୍କିଂ ଦ୍ୱାରା ପେମେଣ୍ଟ କରିବେ। ଏବଂ ଏଠି ଦେଖିବେ cash card and QR code, UPI ପିନ୍କୁ ବି ୟୁଜ୍ କରି ଆପଣମାନେ ଏହି ପେମେଣ୍ଟଟି କରିପାରିବେ। ତ ଆମେ ଏଠି ଡେବିଟ୍ କାର୍ଡକୁ ୟୁଜ୍ କରି ପେମେଣ୍ଟ କରିବା। ତ ସିମ୍ପଲ ଡେବିଟ୍ କାର୍ଡ ଉପରେ ଚୁଜ୍ କରିନେବା। ଡେବିଟ୍ କାର୍ଡ ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ ଏଠି ଡେବିଟ୍ କାର୍ଡର ଡିଟେଲଟି ମାଗିବ। ଏଠି ଆପଣଙ୍କ ଡେବିଟ୍ କାର୍ଡ ଡିଟେଲଟି ଫିଲ୍ କରିନେବେ। କାର୍ଡ ଡିଟେଲଟି ଏଣ୍ଟର କରିବା ପରେ ଏଠି କାର୍ଡ ହୋଲ୍ଡର ନେମ୍ଟି ବି ଆପଣମାନେ ଏଣ୍ଟର କରିନେବେ, ମାନେ ଯାହା କାର୍ଡରୁ ପେମେଣ୍ଟ କରୁଛନ୍ତି, ସେଇ କାର୍ଡ ହୋଲ୍ଡର ନେମ୍ଟି ଏଣ୍ଟର କରିବେ। ଦେନ୍ ଏଠି ମେକ୍ ପେମେଣ୍ଟ ଅପସନ୍ ଅଛି, ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ତ ଏଠି ପ୍ରୋସିଡ୍ ୱିଥ୍ ପେମେଣ୍ଟର ଅପସନ୍ ମିଳିଯାଉଛି। ଏଠି କ୍ୟାନସଲର ଅପସନ୍ ବି ରହିଛି, ଆପଣମାନେ ଏହାକୁ କ୍ୟାନସଲ ବି କରିପାରିବେ। ଯଦି ପେମେଣ୍ଟ କରିବାକୁ ଚାହୁଁନାହାନ୍ତି, ପୁଣି ବ୍ୟାକ୍ ଯିବାକୁ ଚାହୁଁନାହାନ୍ତି, କ୍ୟାନସଲ କରିବାକୁ ଚାହୁଁନାହାନ୍ତି, ତାହେଲେ କ୍ୟାନସଲ ବି କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣମାନେ ସିଓରଲି ପେମେଣ୍ଟ କରିନେବେ ଅନଲାଇନ୍ ଦ୍ୱାରା। ଅନଲାଇନରେ ଦେଖିବାକୁ ଗଲେ କି କିଛିଟା ଆମାଉଣ୍ଟ ଆମକୁ ଡିସକାଉଣ୍ଟ ରହିଥାଏ, ଯେମିତିକି 4% କିମ୍ବା 5% ଡିସକାଉଣ୍ଟ ରହିଥାଏ। ଆପଣଙ୍କ ଯେଉଁ ବିଲ୍ଟି ରିସିଭ୍ ହେଇଛି ଘରେ, ତ ତା ଆମାଉଣ୍ଟ ଏ ଆମାଉଣ୍ଟ ଟିକେ ଡିଫରେଣ୍ଟ ହେଇ ରହିବ। ତ ସେଇଟା କୌଣସି ବି ଆପଣଙ୍କ ପରେ ପ୍ରୋବ୍ଲେମ୍ ହେବନି। ଏଇଟା ଆପଣଙ୍କୁ ଅନଲାଇନ୍ ପେମେଣ୍ଟରେ କିଛିଟା ରିହାତି ମିଳିଥାଏ। ତ ମେକ୍ ପ୍ରୋସିଡ୍ ୱିଥ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। ଯେମିତି ଆପଣମାନେ କ୍ଲିକ୍ କରିବେ, ଆପଣଙ୍କ ବ୍ୟାଙ୍କରେ ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟର ଅଛି, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। ସେ OTP ଏଠି ଆପଣମାନେ ଏଣ୍ଟର କରିନେବେ। OTP enter କରିବା ପରେ ଏଠି ଦେଖିବେ ଯେ ସବମିଟ୍ର ଅପସନ୍ ଅଛି, ସବମିଟ୍ ଉପରେ କ୍ଲିକ୍ କରିନେବେ। ଯେମିତି ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ପେମେଣ୍ଟଟି ସକ୍ସେସଫୁଲି ହେଇଯିବ ଏବଂ ଆପଣଙ୍କ ରିସିପ୍ଟଟି ସେଠି ମିଳିଯିବ। ଦେଖି 96ର ଯେଉଁ ପେମେଣ୍ଟ ରହିଥିଲା, ସେଟା ସକ୍ସେସଫୁଲି ହେଇଯାଇଛି। ଏଠି ଆପଣମାନେ ଡାଉନଲୋଡ୍ ରିସିପ୍ଟ ଉପରେ କ୍ଲିକ୍ କରି ଆପଣମାନେ ରିସିପ୍ଟଟି ବାହାର କରିପାରିବେ। ଦେଖିପାରୁଥିବେ, ଏଠି ଆପଣ ଯେଉଁ ପେମେଣ୍ଟ କଲେ, ତା ରିସିପ୍ଟଟି ଆମକୁ ରିସିଭ୍ ହେଇଯାଇଛି। ଏଇଭଳି ପ୍ରୋସେସକୁ ଫଲୋ କରି ଆପଣମାନେ ଅନଲାଇନ୍ ଦ୍ୱାରା ମାଇ ଟାଟା ପାୱାର ଆପ୍ଲିକେସନକୁ ୟୁଜ୍ କରି ଇଲେକ୍ଟ୍ରିସିଟି ବିଲ୍ର ପେମେଣ୍ଟ କରିପାରିବେ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ଟେକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହବ ନେକ୍ସଟ ଏକ ଭିଡ଼ିଓରେ।